ତାଙ୍କର ଯେଉଁ ଡେଥ୍ ହେଇଗଲା, ସମସ୍ତେ ବହୁତ ଦୁଃଖିତ। ତାଙ୍କ ଭଳି ତାଙ୍କରି ଜାଗା ବି କେହି ନେଇପାରିବେନି। ଆଉ ସେ ଯୋଉଠି ଏବେ ରହୁଛନ୍ତି, ବହୁତ ଭଲରେ ରୁହନ୍ତୁ। ବହୁତ ଖୁସି ଲାଗିଲା, ଏତେ ଲୋକମାନେ ଭଲ ପାଇବା ଦଉଛନ୍ତି ମୋ ଗୀତକୁ ବି। ଆଶା କରୁଛି ଏତେ ଲୋକମାନେ ଢେର ସାରା ମୋ ପ୍ରତି ଭଲ ପାଇବା ଦଉଛନ୍ତି। ଆଜି ଯଦି ଗୋଟେ ସୁନ୍ଦର ଆୱାର୍ଡ଼ ମୋ ପାଖରେ ଅଛି, କେବଳ ଲୋକମାନଙ୍କ ପାଇଁ ଏତେ ଭଲ ପାଇବା ଦେଲେ। ବହୁତ ଖୁସି ଲାଗିଲା ଏଇ ମଞ୍ଚକୁ ଆସିବା ପାଇଁ କି। ଆଉ ଯିଏ ମୋତେ ଡାକିଛନ୍ତି, ତାଙ୍କୁ ବି ମୁଁ ବହୁତ ହାତ ଯୋଡ଼ିକି ମୁଣ୍ଡିଆ ମାରିବି। ଆଶା କରୁଛି ଆପଣମାନଙ୍କୁ ଏମିତି, ମାନେ ମୋ ପ୍ରତି ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ, ଆଉ ମୁଁ ଆପଣଙ୍କୁ ନୂଆ ନୂଆ ସଙ୍ଗସ୍ କି ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କୁ ଦେବି। ଏବେ ମୋର ଗୋଟେ ଚାଲିଛି, ଗୋଟେ ରୋମାଣ୍ଟିକ୍ ମ୍ୟୁଜିକ୍ ଭିଡ଼ିଓ, ଯେଉଁଟାକି ମାନେ ଚାଲିଛି, ସରିନି। ନେକ୍ସଟ ଭିଡ଼ିଓ କି ବି ଦୁର୍ଗା ପୂଜାରେ ଯେଉଁଟା ରିଲିଜ୍ ହେଇଥିଲା, ଲୋକମାନେ ବହୁତ ଭଲ ପାଇବା ଦେଲେ। ଅଲରେଡ଼ି 5 ମିଲିୟନ୍ ଗଲାଣି ସେ ମ୍ୟୁଜିକ୍ ଭିଡ଼ିଓଟା। ବହୁତ ଖୁସି ଲାଗୁଛି, ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ମୋର ଏଇ ଯେଉଁ ନୂଆ ମ୍ୟୁଜିକ୍ ଭିଡ଼ିଓ ବି ଆସୁଛି, ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଷ୍ଟାର ହିସାବରେ ଲକ୍ଷ୍ୟ ରହିଛି, ଗୋଟେ ବଡ଼ ପର୍ଦ୍ଦାରେ ଆସିବାକୁ ଲକ୍ଷ୍ୟ ରହିଛି। ତାପରେ ଦେଖାଯାଉ ଭଗବାନଙ୍କ ଉପରେ। କହିବାକୁ ଗଲେ ସବୁ ଆକ୍ଟରଙ୍କ ସହିତ ଇଚ୍ଛା ଅଛି, ମାନେ ଆଶା ଅଛି କାମ କରିବାରେ, ତା ବାଦ ଦେଖାଯିବ। ସିନେମାରେ ବି ଆସିବାର ବହୁତ ଇଚ୍ଛା ଅଛି। ଯେହେତୁ ଏବେ ମ୍ୟୁଜିକ୍ ଭିଡ଼ିଓର ବହୁତ ସାରା ଅଫର୍ ଆସୁଛି, ତ ତା ପାଇଁ ଆଟେଣ୍ଡ କରୁଛି। ଯଦି ବହୁତ ସାରା ଫିଲ୍ମ ଆସିବ, ତ ମୁଁ ସିଓର ଯିବି। ବହୁତ ଭଲ ପାଏ, ତାଙ୍କ ଭଳିଆ କଣ୍ଠଶିଳ୍ପୀ କେଉଁଠୁ ଆଉ ମିଳିବେନି। ଆଉ ମୋର ବି ଗୋଟେ ଯେଉଁ ମ୍ୟୁଜିକ୍ ଭିଡ଼ିଓ ହେଇଥିଲା, ତାଙ୍କରି ଗୀତରେ ହେଇଥିଲା, ଲାଷ୍ଟ ତାଙ୍କରି ସେଇ ଭଏସ୍ରେ। ସିଏ ଯେ ତାଙ୍କର ଯେଉଁ ଡେଥ୍ ହେଇଗଲା, ସମସ୍ତେ ବହୁତ ଦୁଃଖିତ। ତାଙ୍କ ଭଳି ତାଙ୍କରି ଜାଗା ବି କେହି ନେଇପାରିବେନି। ଆଉ ସେ ଯୋଉଠି ଏବେ ରହୁଛନ୍ତି, ବହୁତ ଭଲରେ ରୁହନ୍ତୁ। 100 ଜନମରୁ ତତେ ମୁଁ ଭଲ ପାଉଛି ୟୁଟ୍ୟୁବ୍ ଚ୍ୟାନେଲରେ, ୟୁଏସ୍ ଓଡ଼ିଆରେ ଦେଖିଦେବେ। 100 ଜନମରୁ ତତେ ରେ ଭଲ ପାଉଛି, ମୋ ହୃଦୟରେ ତତେ ମୁଁ ରଖିଦେଇଛି। Thank you.